ପାଳିତ ହେଲା ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର 45ତମ ଜନ୍ମ ମହୋତ୍ସବ। ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର 45ତମ ବାର୍ଷିକ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟ ବକ୍ତା ଭାବେ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ, ସମ୍ମାନିତ ଅତିଥି ତଥା ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଓ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କ ଦ୍ୱାରା କଲେଜ ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତିକାନ୍ତ ପରିଡ଼ା ଅନୁଷ୍ଠିତ ସଭାରେ ସଭାପତିତ୍ୱ କରିଥିଲେ। ଅଧ୍ୟାପିକା ସୁଜାତା ମହାପାତ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ମହାବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ ଅଧ୍ୟାପିକା ସସ୍ମିତା ପ୍ରଧାନ। ମହାବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ବାର୍ଷିକ ବିବରଣୀରେ ସ୍ଥାନ ପାଇଥିଲା। ବିଶେଷ କରି ମହାବିଦ୍ୟାଳୟର ପାଚେରୀ, ଖେଳପଡ଼ିଆ, ପିଲାଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ, ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଅନୁଯାୟୀ କ୍ଲାସରୁମ୍, ଅଧ୍ୟାପକ ଅଧ୍ୟାପିକା, କମନ ରୁମ୍ ଆଦି ସମ୍ପର୍କରେ ଦାବି ରଖାଯାଇଥିଲା।
ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲି। ବହୁତ ଖୁସି ଲାଗିଲା ଏବଂ ଇଏ ମାଟି ପବିତ୍ର ମାଟି, ଉତ୍କଳ ମାନେ ଗୋପବନ୍ଧୁ ଦାସଙ୍କ ମାଟି, ପଞ୍ଚସଖାଙ୍କ ମାଟି। ଏ ମାଟିରେ ପହଞ୍ଚି ଆନନ୍ଦ ଲାଗିଲା, ଖୁସି ଲାଗିଲା ଏବଂ ମୋ କଲେଜ ଅଭିଯାନ ଏ କଲେଜରେ କିଭଳି ଭାବରେ ଅଧିକରୁ ଅଧିକ ଆମେ ତ୍ୱରାନ୍ୱିତ କରିପାରିବୁ, ଆଗକୁ ବଢ଼ାଇ ପାରିବୁ, ସେ ଦିଗରେ ଆଲୋଚନା କଲୁ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କଲୁ ଏବଂ ମୁଁ ଆଶା କରୁଛି ଏ କଲେଜ ଆଗାମୀ ଦିନରେ ପୁରୀ ଜିଲ୍ଲାରେ ଏକ ମଡେଲ କଲେଜ ରୂପରେ ପରିଗଣିତ ହେବ। ମୁଁ ଗୋଟେ କଥା ନିଶ୍ଚିତ ଭାବରେ କହିବି ଯେ ଭବିଷ୍ୟତ ଗଢ଼ିବା ପାଇଁ ହେଲେ ଗୋଟେ ବୃହତ ଲକ୍ଷ୍ୟ, ବଡ଼ ସ୍ୱପ୍ନ ଦେଖିବା ଦରକାର ଏବଂ ତାକୁ ସାକାର କରିବା ପାଇଁ ଡିସିପ୍ଲିନର ସହିତ, ଶୃଙ୍ଖଳାର ସହିତ କଠିନ ପରିଶ୍ରମ କରିବା ଦରକାର ଏବଂ ନିଜ ଉପରେ ବିଶ୍ୱାସ ରଖିବା ଦରକାର। ଧନ୍ୟବାଦ।
ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜି ଉତ୍କଳମଣି ସ୍ମୃତି ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇ ପୁରୀ ଜିଲ୍ଲାରେ ଖାଲି ନୁହେଁ, ସମଗ୍ର ରାଜ୍ୟରେ ଏ ମହାବିଦ୍ୟାଳୟର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଏବଂ ନାମ ଅଛି। ଉତ୍କଳମଣିଙ୍କର ନାମରେ ନାମିତ ମହାବିଦ୍ୟାଳୟଟି ଅତ୍ୟନ୍ତ ମନମୁଗ୍ଧକର ପରିବେଶ ଭିତରେ ଅନୁଷ୍ଠିତ ହେଇଛି। ପିଲାମାନଙ୍କର ଶୃଙ୍ଖଳା ମଧ୍ୟ ଆଜି ଦେଖିବାର ଅଛି। ତେଣୁ ଏ ମହାବିଦ୍ୟାଳୟକୁ କିପରି ଭାବରେ ଅଧିକ ଉନ୍ନତରୁ ଉନ୍ନତ କରାଯାଇପାରିବ, ତାହା ସମସ୍ତଙ୍କ ପାଇଁ, ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଠି ଯେହେତୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ମଧ୍ୟ ଏଠି ପ୍ରତିଷ୍ଠା ହେଉଛି, ଏ ବିଦ୍ୟାଳୟ ମଧ୍ୟ ଏହାକୁ ତାକୁ ମଧ୍ୟ ଯୋଡ଼ିକିରି ସାଙ୍ଗରେ ନେବାର ଆବଶ୍ୟକତା ଅଛି। ତେଣୁ ଏ ବିଦ୍ୟାଳୟକୁ, ମହାବିଦ୍ୟାଳୟକୁ କିପରି ଭାବରେ ଆଗକୁ ନିଆଯାଇପାରିବ, ଆମେ ସମସ୍ତେ ମିଳିତ ଭାବରେ ପ୍ରୟାସ କରିବା ଦରକାର ଏବଂ ସେଥିପାଇଁ ମୋର ଯାହା କର୍ତ୍ତବ୍ୟ ମୁଁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ତାଙ୍କର ଲକ୍ଷ୍ୟ ଧାର୍ଯ୍ୟ କରିବା ଦରକାର। କଲେଜ କ୍ୟାରିୟର ଆରମ୍ଭ ହେବ, ସରିବ, କିନ୍ତୁ ନିଜର ଲକ୍ଷ୍ୟ ହାସଲ କରିବା ଦରକାର। କଲେଜରୁ ବାହାରିବା ପରେ କ'ଣ ପିଲାମାନେ କରିବେ, କେଉଁ ବାଟରେ ଯିବେ, କିପରି ଭାବରେ ସେମାନେ ତାଙ୍କ ନିଜର ଭବିଷ୍ୟତ ଜୀବନକୁ ଗଢ଼ିବେ, ସେଥିପାଇଁ ସେମାନେ ସ୍ଥିର ନିଶ୍ଚିନ୍ତ ହେବା ଦରକାର। ସେହି ସମ୍ପର୍କରେ ଆଜି ମଧ୍ୟ ବକ୍ତାମାନେ ତାଙ୍କର
ସ୍କୁଲ ଟାଇମିଂ ନେଇ ଗୋଟେ ଅଭିଯୋଗ ଆସୁଛି।
ଟାଇମିଂଟା ଗୋଟେ, this is the best time. ସେ ତ ଯେହେତୁ କରାଅଛି ସକାଳ 6ଟାରୁ 9ଟା, ତେଣୁ ଏଇଟା ଗୋଟେ ଭଲ ସମୟ। ସେଥିରେ ବିଶେଷ ଦ୍ୱନ୍ଦ୍ୱ କରିବାର କିଛି କାରଣ ନାହିଁ।
ସତ୍ୟବାଦୀରେ ଅନେକ ସ୍କୁଲ ଅଛି ଯୋଉଟାକି 6ଟାରେ ଖୋଲା ହେଉଛି, କିନ୍ତୁ ଶିକ୍ଷକ
ମୁଁ ସେମିତି ମୋ ନଜରକୁ ଆସିନି। ନିଶ୍ଚିନ୍ତ ଭାବରେ ୟା ଭିତରେ ମୁଁ ତ ଆପଣମାନେ ଜାଣନ୍ତି, ମୁଁ ବିଭିନ୍ନ ମାନେ ସରପ୍ରାଇଜ୍ ଯେ ଭିଜିଟ୍ କରେ। ତେଣୁ ଏ କଥା ଯେହେତୁ ଆସିଲେଣି ସତ୍ୟବାଦୀରେ, ଆପଣମାନେ ମୋ ନଜରକୁ ଆଣିଲେଣି, ଖୁବ୍ ଚଞ୍ଚଳ ମୁଁ ସରପ୍ରାଇଜ୍ ଭିଜିଟ୍ରେ ଆସୁଛି। ସିଓର, ମୁଁ ଖୁବ୍ ଚଞ୍ଚଳ ସରପ୍ରାଇଜ୍ ଭିଜିଟ୍ରେ ଆସୁଛି। ସକାଳ 6:30 7ରେ ମୁଁ ସରପ୍ରାଇଜ୍ ଭିଜିଟ୍ରେ ପହଞ୍ଚୁଛି।
ସ୍ଥାନୀୟ ବିଧାୟକ ତାଙ୍କ ଭାଷଣରେ ଘୋଷଣା କରିଥିଲେ ଯେ ପାଚେରୀ ନିର୍ମାଣ ପାଇଁ 15 ଲକ୍ଷ ଟଙ୍କା ଅନୁମୋଦନ କରାଯିବ। କଲେଜର ଯୁକ୍ତ 3 ବର୍ଷର ଛାତ୍ରୀ ପାରା ଆଥଲେଟିକ୍ ଜୟନ୍ତୀ ବେହେରାଙ୍କୁ ଆମ କଲେଜର ସୁନା ଝିଅ ଭାବେ ଘୋଷଣା କରାଯିବା ସହ ତାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ଅତିଥିମାନେ ସମ୍ମାନିତ କରିଥିଲେ।
ନିଶ୍ଚିନ୍ତ ରୂପେ ସତ୍ୟବାଦୀ ମାଟି ଏକ ପବିତ୍ର ମାଟି, ଯେଉଁ ମାଟିର ପୁଣ୍ୟତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଆଦର୍ଶରେ UGC ମହାବିଦ୍ୟାଳୟ ଖୋଲାଯାଇଥିଲା ଏବଂ ଯାହାର ସ୍ଥାୟୀ ପ୍ରତିଷ୍ଠାତା ଥିଲେ ପ୍ରବାଦ ପୁରୁଷ, ଆମମାନଙ୍କର ଯିଏ ଆଦର୍ଶ ଆଚାର୍ଯ୍ୟ ହରିହର ଦାସ, ଯିଏ ଗୋଟିଏ କଥା କହିଥିଲେ ସମଗ୍ର ସମାଜକୁ ଯେ ଆସ ଆମେ ଭଲ ମଣିଷ ହେବା। ଆଜିର ଦିନରେ ଆମେ ସେଇ ବାର୍ତ୍ତାକୁ ମନେ ପକାଇ ଆମ ପିଲାମାନଙ୍କୁ ଆମେ ସେଇ କଥା ରଖିଛୁ।
ଯେଉଁ ଉଦ୍ଦେଶ୍ୟରେ ଏ କଲେଜ ତିଆରି ହେଇଥିଲା, ସେଇ ଉଦ୍ଦେଶ୍ୟ ନେଇ ସମସ୍ତେ ଭଲ ମଣିଷ ହେବା ଉଚିତ।
କଲେଜରେ ଅନେକ ସମସ୍ୟା ରହିଛି, ଶିକ୍ଷକ ନାହାନ୍ତି, ତା କେବେ ସମାଧାନ?
ଖୁବ୍ ଶୀଘ୍ର ମୁଁ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ସହିତ ପ୍ରିନ୍ସିପାଲଙ୍କୁ ନେଇ ଏକ ବୈଠକ କରିଛି, ଯେଉଁ ବୈଠକରେ କି ନିଷ୍ପତ୍ତି ହେଇଛି ଆମର 7000 ଅଧ୍ୟାପକ ଏବଂ ଅଧ୍ୟାପିକା SSB board ଦ୍ୱାରା ନିଯୁକ୍ତି ଦିଆଯିବ ଏବଂ ନିଯୁକ୍ତି ଦିଆଗଲା ପରେ ସତ୍ୟବାଦୀରେ ଯେତିକି ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ପୂରଣ କରାଯିବ। ପ୍ଲେଗ୍ରାଉଣ୍ଡ ଆଜି ସତ୍ୟବାଦୀ ବ୍ଲକର ଅଧ୍ୟକ୍ଷ BDO ତା'ର ଦାୟିତ୍ୱ ନେଇଛନ୍ତି ପ୍ଲେଗ୍ରାଉଣ୍ଡ ତିଆରି କରିବା ପାଇଁ ଏବଂ ସ୍ୱତନ୍ତ୍ର ରୂପେ ML ଲାଡ଼ରୁ ପାଚେରୀ ନିର୍ମାଣ କରିବା ପାଇଁ ମୁଁ ଆଜି 15 ଲକ୍ଷ ଟଙ୍କା ଘୋଷଣା କରିଛି ଏବଂ ଯେଉଁ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଅଛି, ତାକୁ ମଧ୍ୟ ରାଜ୍ୟ ସରକାରଙ୍କର ହାୟର ଏଜୁକେସନ୍ ଏବଂ ହାୟର ସେକେଣ୍ଡାରୀ ବିଭାଗ ଦୁଇଟି ବିଭାଗ ଦ୍ୱାରା ପୁଣି 25 ଲକ୍ଷ ଟଙ୍କା ସତ୍ୟବାଦୀ UGC ମହାବିଦ୍ୟାଳୟକୁ ଦିଆଯିବ।
ସେହିପରି ବିଭିନ୍ନ ବିଭାଗରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ସିଲ୍ ପ୍ରଦାନ କରାଯାଇଥିଲା। ପରେ ପରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଅଧ୍ୟାପିକା କଳ୍ପନା କୁମାରୀ ମହାପାତ୍ର ଧନ୍ୟବାଦ ଦେଇଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।